ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗଣ ବିକ୍ଷୋଭ ହୋଇଛି। ବିଜେପିର ପବିତ୍ର ନଗର ମଣ୍ଡଳ ଯୁବ ମୋର୍ଚ୍ଚା ତରଫରୁ ଆଜି କଣିହାଁ ବ୍ଲକ ସମଲ ଥାନା ସମ୍ମୁଖରେ ଥାନା ଘେରାଉ କରିବା ସହ ଗତ 2 ଦିନ ପୂର୍ବରୁ ଫରାଭିଲ ସୋସାଇଟିର ସେକ୍ରେଟାରୀ ଅର୍ଥାତ୍ ସରକାରୀ କର୍ମଚାରୀକୁ ବିଜେଡି ଯୁବ ସଭାପତି ସୁଭାଷ ମହାନ୍ତି ମାର୍କେଟ ଉପରେ ଅସଦାଚରଣ ଓ ଦୁର୍ବ୍ୟବହାର କରିଥିବା ଘଟଣାକୁ ପୋଲିସ ତଦନ୍ତ କରୁ ଏବଂ ନବ ଦାସଙ୍କ ହତ୍ୟା ପଛରେ କାରଣକୁ ନେଇ ଠିକ୍ ଭାବରେ ତଦନ୍ତ କରାଯାଉ ନାହିଁ ବୋଲି ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସମଲ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଶେଷରେ ଥାନା ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲେ। ବିଜେପି ନେତା ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ପବିତ୍ରନଗର ମଣ୍ଡଳ ସଭାପତି, ସମ୍ପାଦକ ଏବଂ ଯୁବ ନେତୃତ୍ୱକୁ ନେଇ ଆଜି ଏହି ବିକ୍ଷୋଭ କାର୍ଯ୍ୟକ୍ରମଟି ହୋଇଥିଲା।
ଏଠି ପୁଲିସର ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟୟ ନୈରାଶ୍ୟଜନକ ଘଟଣା ଦେଖାଯାଉଛି। ପୁଲିସ ପୁରା ପଙ୍ଗୁ, ସେ ସାଜି ଯାଇଛି ବିଜେଡ଼ିର ଚାମୁଚା। ଯେଉଁଟାକି ଆଜି ଜଣେ ସାଧାରଣ କର୍ମୀ ସୁଭାଷ ମହାନ୍ତି ଗୋଟେ ସରକାରୀ କର୍ମଚାରୀକି ବାଡ଼େଇଛି। 10 ଦିନ ହେଲା ଦରଖାସ୍ତ ଦିଆ ହେଲାଣି, ସେ ତାଙ୍କୁ ଆରେଷ୍ଟ କରିପାରୁନି। ସାଧାରଣ ଲୋକଟା କିପରି ଶାନ୍ତିରେ ରହିବେ, ଏ ବିଷୟ ଆଲୋଚନା ଦୁଃଖର ବିଷୟ। ଏଣୁ ପୁଲିସ ସମ୍ପୂର୍ଣ୍ଣ ଭାବେ ଏଠି ବିଜେଡ଼ିର ଗୁଣ୍ଡା ହେଇଛେ ଏବଂ ସେ ନବୀନ ପଟ୍ଟନାୟକ ଗୁଣ୍ଡା ରାଜ ଚଲେଇଛେ। ନବୀନ ପଟ୍ଟନାୟକ ଶାସନରେ କେହି ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ ଆଜି ବିଜେପି ଯୁବମୋର୍ଚ୍ଚା ଏବଂ ବିଜେପି ସଂଘ ତରଫରୁ ପବିତ୍ର ମଣ୍ଡଳ ଏବଂ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ଭାବେ ଥାନାକୁ ଘେରାଉ କରିଛୁ। ୟା ପରେ ମଧ୍ୟ ଦୃଢ଼ ପଦକ୍ଷେପ ନେବୁ ଏବଂ ପୁଲିସକୁ ଛାଡ଼ିବୁ ନାହିଁ। ଆମେ ଯେପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ ସୁଭାଷ ମହାନ୍ତି, ଆମେ ଛାଡ଼ିବୁ ନାହିଁ। ହଁ, ଏଇ ଦାବିରେ ଆଜି ଆମେ ଥାନା ଘେରାଉ କରିଛୁ। ତାଙ୍କୁ ତୁରନ୍ତ ବନ୍ଧାଯାଉ। ତା ସହିତ ଅନ୍ୟାନ୍ୟ 5-7ଟା ରହିଛି ଆମ ବିଷୟ, ତାକୁ ସେ ଆଲୋଚନା କରାଯିବ, ତାର ମଧ୍ୟ ସମାଧାନ କରାଯିବ। ଏବଂ ନବ ଦାସଙ୍କୁ ପ୍ରକୃତ ନ୍ୟାୟ କାହିଁକି ମିଳୁନି, ଆଜି ଯାକେ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛି, ସେ ବିଷୟ ମଧ୍ୟ ଆଲୋଚନାର ବିଷୟ ଅଛି।
Bureau report, J News Live.